ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ଅପଡେଟଟି ରହିଛି, ସେଇଟା ହେଉଛି ସରକାର ଦେଉଛନ୍ତି ସୋଲାର ପମ୍ପ। ଘରେ ବସି ସୋଲାର ପମ୍ପ ଦ୍ୱାରା ଚାଷୀ କରିବେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର। କେବଳ କରିବାକୁ ହେବ ଏହି କାମ। ତେବେ କ'ଣ ରହିଛି ଏ ନେଇ ସମ୍ପୂର୍ଣ୍ଣ ଅପଡେଟଟି, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ। ଚାଷୀମାନଙ୍କ ପାଇଁ ସରକାର ବିଭିନ୍ନ ପ୍ରକାର ସ୍କିମ୍ ଚଲାଉଛନ୍ତି, ଯେଉଁଥିରେ ଅଲଗା ଅଲଗା ଫାଇଦା ବି ମିଳୁଛି। ଏମିତି ହିଁ ଏକ ଯୋଜନା ହେଉଛି ସୋଲାର ପମ୍ପ ସ୍କିମ୍। ସୋଲାର ପମ୍ପକୁ ନିଜ କ୍ଷେତରେ ଲଗାଇ ଚାଷୀ ଜମିର ପାଣି ସିଞ୍ଚନ କରିବା ସହିତ ସେଥିରେ ଟଙ୍କା ବି ରୋଜଗାର କରିପାରିବେ। ଯଦିଓ ଏଥିପାଇଁ ଆପଣଙ୍କୁ ଆବେଦନ କରିବାକୁ ହେବ, ଆଉ ଯଦି ଆବେଦନକୁ ସ୍ୱୀକାର କରାଯାଏ, ତାହେଲେ ଆପଣ ଏହି ଯୋଜନାର ଫାଇଦା ଉଠାଇ ପାରିବେ। ତେବେ କେନ୍ଦ୍ର ସରକାରଙ୍କ ପକ୍ଷରୁ କାର୍ଯ୍ୟକାରୀ ହେଉଥିବା ଏହି ସ୍କିମ୍ ହେଉଛି ପ୍ରଧାନମନ୍ତ୍ରୀ କୁସୁମ ଯୋଜନା। ଏହି ଯୋଜନା ଅନ୍ତର୍ଗତ ସରକାର 60% ପର୍ଯ୍ୟନ୍ତ ସବସିଡି ଦେଇଥାନ୍ତି। ଏହା ସହିତ ସରକାର ପଞ୍ଚାୟତ ଏବଂ ସମିତିକୁ ମଧ୍ୟ ଅନୁଦାନ ରାଶି ଉପରେ ସୋଲାର ପମ୍ପ ଯୋଗାଉଛନ୍ତି। ଏହା ବ୍ୟତୀତ ଚାଷୀଙ୍କୁ ସରକାର ଯୋଜନା ଅନ୍ତର୍ଗତ 30% ରାଶି ଲୋନ୍ ଉପରେ ଦେଉଛନ୍ତି, ଯାହାଦ୍ୱାରା ଚାଷୀ ସହଜରେ କେବଳ 10% ରାଶି ଜମା କରି ପମ୍ପ ପାଇଁ ଆବେଦନ କରାଇପାରିବ। ପ୍ରଧାନମନ୍ତ୍ରୀ କୁସୁମ ଯୋଜନା ଦ୍ୱାରା ଚାଷୀମାନଙ୍କୁ ଜମିରେ ପାଣି ସିଞ୍ଚନ କରିବା ଟେନସନ ରହିବ ନାହିଁ। ଏହା ସହିତ ବିଜୁଳି ଏବଂ ଡିଜେଲ ଦ୍ୱାରା ସିଞ୍ଚନ କରିବା ଠାରୁ ବି ଛୁଟକାରା ମଧ୍ୟ ମିଳିବ। ଏମିତିରେ ବିଜୁଳି ବିଲ୍ ଏବଂ ଡିଜେଲରେ ହେଉଥିବା ଖର୍ଚ୍ଚକୁ ସଞ୍ଚୟ କରିପାରିବେ। ଏହି ଯୋଜନା ଅନୁଯାୟୀ ଯଦି ଚାଷୀ ସୋଲାର ସଂଯନ୍ତ୍ର ସ୍ଥାପିତ କରି ବହୁତ ଭଲ ଟଙ୍କା ବି ରୋଜଗାର କରିପାରିବେ। ଏହି ଯୋଜନା ଅନୁଯାୟୀ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତର ବିଜୁଳି ଉତ୍ପାଦନ କରିପାରିବେ। ଉତ୍ପାଦିତ ବିଜୁଳିକୁ ବିଭାଗ 3 ଟଙ୍କା 7 ପଇସାର ଟ୍ୟାରିଫରେ କିଣିବେ। ଏମିତିରେ ଚାଷୀ 4ରୁ 5 ଲକ୍ଷ ପର୍ଯ୍ୟନ୍ତର ଆୟ ବର୍ଷକୁ ରୋଜଗାର କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.